Hello friends, welcome to Odisha School Classes. ତ ଆଜି କ୍ଲାସ୍ରେ ଆମେ ଟିଚିଂ ଆପ୍ଟିଚ୍ୟୁଡ଼୍ର ଆଉ ଗୋଟେ ଟପିକ୍ ପଢ଼ିବା। ଟପିକ୍ଟା ହେଉଛି ପିଲାମାନେ କିପରି ଶିଖିଥାନ୍ତି, କେଉଁ କେଉଁ ସୋପାନ ମାଧ୍ୟମରେ, କେଉଁ କେଉଁ ମାଧ୍ୟମରେ ପିଲାମାନେ ଶିଖିଥାନ୍ତି, ତ ସେଇ ବିଷୟରେ ପଢ଼ିବା। ତାହେଲେ ଯଦି ତୁମେମାନେ ସିଟି କିମ୍ବା ବିଏଡ଼୍ କିମ୍ବା ଜୁନିୟର ଟିଚର୍ ପାଇଁ ପ୍ରିପେୟାର ହେଉଛ ବା ଅନ୍ୟ କୌଣସି ବି ଟିଚିଂ ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଛ, ତ ଏ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିଶ୍ଚିତ ରୂପେ ଦେଖିବ, ଯାହାଫଳରେ ଆମେ ଯାହା ସବୁ ଡିସ୍କସ୍ କରିବା ତା'ର ଥିଓରି ତୁମେ ଭଲସେ ବୁଝିପାରିବ। ଆଉ ତୁମେ ଯଦି ଥିଓରି ଭଲସେ ବୁଝିଯିବ, ଆ ଭିତରୁ ଯାହା ବି କୋଶ୍ଚିନ୍ ଆସିବ ତୁମେ କରିପାରିବ। ଠିକ୍ ଅଛି, ତାହେଲେ ସେଥିପାଇଁ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖିବ। ତାହେଲେ ଆମେ କ'ଣ ପଢ଼ିବା ଆଜି? ପଢ଼ିବା ପିଲାମାନେ କିପରି ଶିଖିଥାନ୍ତି। ତାହେଲେ ପିଲାମାନେ କିପରି ଶିଖିଥାନ୍ତି? ଯେତେବେଳେ ଗୋଟେ ଛୋଟ ପିଲାଟେ, ତୁମେ ଛୋଟ ପିଲାଙ୍କୁ ଲକ୍ଷ୍ୟ କରିଥିବ, ଛୋଟ ପିଲାମାନେ କିପରି ଶିଖିଥାନ୍ତି? କାହାଠୁ ଦେଖିକି ଶିଖିଥାନ୍ତି, କାହାଠୁ କ'ଣ ପର୍ଯ୍ୟବେକ୍ଷଣ କରିକି ଶିଖିଥାନ୍ତି, ମାନେ ଇଏ ଏଇଟା କରୁଛି, କାହାଠୁ ଅନୁକରଣ କରିକି ଶିଖିଥାନ୍ତି, ଅଭ୍ୟାସ ଦ୍ୱାରା ଶିଖିଥାନ୍ତି, ବିଭିନ୍ନ ପ୍ରକାର ଉପାୟ ମାଧ୍ୟମରେ ପିଲାମାନେ ଶିଖିଥାନ୍ତି। ତମେ ବି ମଧ୍ୟ ଏଇଟା ଲକ୍ଷ୍ୟ କରିଥିବ ଯେ ପିଲାମାନେ ଏହି ଏହି ଉପାୟରେ ଶିଖିଥାନ୍ତି। ତାହେଲେ ଦେଖ, ଆମେ କେମିତି ଶିଖିଥାଉ? ଆମେ ବିଭିନ୍ନ କଥାକୁ ଭିନ୍ନ ଭିନ୍ନ ପ୍ରକ୍ରିୟା ଅବଲମ୍ବନ କରିକି ଶିଖିଥାଉ। ସେମିତି ପିଲାଟି ଶିଖିଲା ବେଳେ ବି ମଧ୍ୟ କେତୋଟି ପ୍ରକ୍ରିୟା ମାଧ୍ୟମରେ ତା'ର ଶିକ୍ଷା ଲାଭ କରିଥାଏ, ସେ ଶିଖିଥାଏ। ବୁଝିପାରୁଛ? ତାହେଲେ ପିଲାଟି ଯେଉଁ ଶିଖିଥାଏ, ସେ ଯେଉଁ ପ୍ରକ୍ରିୟା, ଆମର ବିଭିନ୍ନ ପ୍ରକ୍ରିୟା ରହିଛି, ସେଥିମଧ୍ୟରୁ ଚାରୋଟି ପ୍ରକ୍ରିୟା ହେଉଛି ଆମର ମୁଖ୍ୟ। ଚାରୋଟି ପ୍ରକ୍ରିୟା ମାଧ୍ୟମରେ ପିଲାଟି ଶିଖିଥାଏ। ଦେଖ, ଏଠି ଯେଉଁ ନିମ୍ନଲିଖିତ ପାଞ୍ଚଟି ଅଛି, ଏଇଟା ତୁମର ଚାରୋଟି ମୁଖ୍ୟ, ଆମର ଚାରୋଟି ପ୍ରକ୍ରିୟା। ତାହେଲେ ସେଇ ଚାରୋଟି ପ୍ରକ୍ରିୟା କ'ଣ କ'ଣ ତୁମର ଜାଣିବା ପାଇଁ ଇଚ୍ଛା ହେଉଥିବ। ତାହେଲେ ଚାରୋଟି ପ୍ରକ୍ରିୟା କ'ଣ କ'ଣ ଶୁଣ। ଦେଖ, ଯେଉଁମାନେ ସିଟି ବିଏଡ଼୍ ପାଇଁ ପ୍ରିପେୟାର ହେଉଛ, ତ ସେମାନଙ୍କ ପାଇଁ ଏଇଟା ଟୋଟାଲି ନୂଆ ଥିବ, ତ ସେଇଥିପାଇଁ ମୁଁ ପୁରା ଫାଷ୍ଟରୁ ହିଁ କହୁଛି, ପୁରା ବେସିକ୍ରୁ କହୁଛି। କିନ୍ତୁ ଯେଉଁମାନେ ଅନ୍ୟ ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ଯେମିତିକି ଜୁନିୟର ଟିଚର୍ ବା ଓଟିଇଟି, ତ ସେମାନଙ୍କର ନଲେଜ ଥିବ, ସେମାନେ ଏସବୁ ଜାଣିଥିବେ ଏସବୁ ବିଷୟରେ। ତଥାପି ମୁଁ ଏଇଟା କ'ଣ ପାଇଁ କହୁଛି? କାହିଁକିନା ଏଇଟା ସିଟି ବିଏଡ଼୍ ପିଲାମାନଙ୍କ ପାଇଁ ବି ଟିଚିଂ ଆପ୍ଟିଚ୍ୟୁଡ଼୍ ଦରକାର, ତ ସେଇଥିପାଇଁ ମୁଁ ପୁରା ବେସିକ୍ରୁ କହୁଛି। ତାହେଲେ ସେ ଯେଉଁ ଚାରୋଟି ପ୍ରକ୍ରିୟା କ'ଣ କ'ଣ? ଚାରୋଟି ପ୍ରକ୍ରିୟା ହେଉଛି ଆମର, ଗୋଟେ ହେଉଛି, ଦେଖ, ଗୋଟେ ହେଉଛି ପର୍ଯ୍ୟବେକ୍ଷଣ, ଆଉ ଗୋଟେ ହେଉଛି ଅନୁକରଣ, ଆଉ ଗୋଟେ ହେଉଛି ପ୍ରଯତ୍ନ ପ୍ରମାଦ, ଆଉ ଗୋଟେ ହେଉଛି ପରୀକ୍ଷଣ। ତାହେଲେ ମନେ ରହିଗଲା ଚାରୋଟି ପ୍ରକ୍ରିୟା କ'ଣ କ'ଣ? ପିଲାମାନେ କେଉଁ ଚାରୋଟି ପ୍ରକ୍ରିୟାରେ ଶିଖିଥାନ୍ତି? ପର୍ଯ୍ୟବେକ୍ଷଣ, ଅନୁକରଣ, ପ୍ରଯତ୍ନ ପ୍ରମାଦ ଆଉ ପରୀକ୍ଷଣ। ତାହେଲେ ପର୍ଯ୍ୟବେକ୍ଷଣ ପ୍ରକ୍ରିୟା ତାହେଲେ କ'ଣ? ଦେଖ, ପର୍ଯ୍ୟବେକ୍ଷଣ ପ୍ରକ୍ରିୟା ହେଉଛି କୌଣସି ଜିନିଷକୁ ସାଧାରଣ ଭାବରେ ନ ଦେଖି ମନୋଯୋଗ ସହକାରେ ନିରୀକ୍ଷଣ କଲେ ଶିଶୁ ଅନେକ କଥା ଶିଖିଥାଏ। ତାହେଲେ ବୁଝିପାରୁଛ ପର୍ଯ୍ୟବେକ୍ଷଣ କ'ଣ? ମାନେ ଦେଖ, ପିଲାଟିକୁ ଆମେ ମନେକର ପିଲାଟିକୁ କୋଣାର୍କ ବିଷୟରେ ପଢ଼ଉଛେ। ପିଲାଟିକୁ କୋଣାର୍କ ବିଷୟରେ ଯେତେବେଳେ ପଢ଼ଉଛେ, ଆମେ କ'ଣ କରିବା ନା କୋଣାର୍କର ଗୋଟେ ଫଟୋ ତାକୁ ଦେଖେଇଦେବା। ତାହେଲେ ତାକୁ ଯେଉଁ ଫଟୋ ଦେଖେଇବା, ସେ ଯେତିକି ନ ଶିଖିବ, ଯେତିକି କୋଣାର୍କ ବିଷୟରେ ନ ଜାଣିବ, ଯଦି ଆମେ ପିଲାଟିକୁ କୋଣାର୍କକୁ ତାକୁ ପ୍ରତ୍ୟକ୍ଷ ଭାବରେ ନେଇକି ଦେଖେଇବା, ପିଲାଟିକୁ ବୁଲେଇବାକୁ ନେବା କୋଣାର୍କକୁ, ସେ ତା'ର କାରୁକାର୍ଯ୍ୟ ବିଷୟରେ ଦେଖେଇବା, ତା'ର ଅବସ୍ଥିତି ବିଷୟରେ ତାକୁ ଜଣାଇବା, ତାହେଲେ ପିଲାଟି କେଉଁଥିରୁ ବେଶୀ ଶିଖିବ, କେଉଁଥିରେ ବେଶୀ କଥା ଜାଣିବ, କେଉଁଥିରେ ସେ ତା'ର ବେଶୀ ଜ୍ଞାନ ବଢ଼ିବ? ପିଲାଟି ନିଜେ ଗଲେ ତା'ର ଜ୍ଞାନ ବଢ଼ିବ। ଯଦି ଆମେ ତାକୁ କେବଳ ଚିତ୍ର ଦେଖେଇଦେବା, ତା'ର ଜ୍ଞାନ ସୀମିତ ଭାବରେ ରହିଯିବ, ତାକୁ ଏତେ ନଲେଜ ମିଳିପାରିବନି କୋଣାର୍କ ବିଷୟରେ। କିନ୍ତୁ ସେ ଯଦି ନିଜେ ଯାଇକି ଦେଖିବ, ନିଜେ ପର୍ଯ୍ୟବେକ୍ଷଣ କରିବ, ନିଜେ ମନୋଯୋଗ ସହକାରେ ତାକୁ ନିରୀକ୍ଷଣ କରିବ ମନ୍ଦିରକୁ, ତାହେଲେ ସେ ସେଥିରୁ ଅନେକ ଜ୍ଞାନ ପାଇପାରିବ। ବୁଝିପାରିଲା ତାହେଲେ ପର୍ଯ୍ୟବେକ୍ଷଣ କ'ଣ? ସେଇଥିପାଇଁ ପର୍ଯ୍ୟବେକ୍ଷଣ ପ୍ରକ୍ରିୟାରେ ପିଲାଟି ଭଲ ଭାବରେ ଶିଖିପାରିଥାଏ। ତାହେଲେ ଏକ୍ଜାମ୍ପଲ୍ ମୁଁ ତୁମକୁ ଦେଇଦେଲି, ଏବେ ବୁଝିପାରିଲ ପର୍ଯ୍ୟବେକ୍ଷଣ ପ୍ରକ୍ରିୟାରେ କାହିଁକି ପିଲାଟି ଭଲ ଭାବରେ ଶିଖିପାରିଥାଏ। ତାହେଲେ ତାପରେ ଦେଖ ଅନୁକରଣ। ଅନୁକରଣ ପ୍ରକ୍ରିୟାଟା ତୁମେ ଦେଖିଥିବ, ପିଲାମାନେ ପ୍ରାୟ ଅନ୍ୟମାନଙ୍କର କାର୍ଯ୍ୟକୁ ଅନୁକରଣ କରିଥାନ୍ତି। ସିଏ ଯାହା କଲା ପିଲାଟି ସେୟା କରିଥାନ୍ତି। ତ ସେଇଟା ହିଁ ହେଉଛି ଅନୁକରଣ। ଜଣେ ଅନ୍ୟ ଜଣଙ୍କର କାର୍ଯ୍ୟକୁ ଅବିକଳ ନକଲ କଲେ ତାକୁ ଅନୁକରଣ କୁହାଯାଏ। ବୁଝିପାରୁଛ ତ? ତାପରେ ହେଉଛି ପ୍ରଯତ୍ନ ପ୍ରମାଦ। ତାହେଲେ ଏଇ ଯେଉଁ ପ୍ରଯତ୍ନ ପ୍ରମାଦ ବହୁତ ଇମ୍ପୋର୍ଟାଣ୍ଟ ତମର। ଆଉ ପ୍ରଯତ୍ନ ପ୍ରମାଦ କ'ଣ ତା ବିଷୟରେ ବି ଆମେ ଡିଟେଲ୍ସରେ ଆଉ ଟିକେ ଆଗକୁ ପଢ଼ିବା। ଏବେ କେବଳ ଏତିକି ମନେ ରଖ ଯେ ପ୍ରଯତ୍ନ ପ୍ରମାଦର ପ୍ରବର୍ତ୍ତକ ହେଉଛନ୍ତି ଆମେରିକାର ପ୍ରଖ୍ୟାତ ମନସ୍ତତ୍ତ୍ୱବିତ୍ ଥର୍ନଡାଇକ୍। ଦେଖ, ଏଇ କୋଶ୍ଚିନ୍ଟା ବାରମ୍ବାର ଆସିଥାଏ, ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପ୍ରବର୍ତ୍ତକ କିଏ? ସେଥିପାଇଁ ମନେ ରଖିଦେବ, ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି କିଏ? ଆମେରିକାର ପ୍ରଖ୍ୟାତ ମନସ୍ତତ୍ତ୍ୱବିତ୍ ଥର୍ନଡାଇକ୍। ମନେ ରହିଲା, ପ୍ରଯତ୍ନ ପ୍ରମାଦର ପ୍ରବର୍ତ୍ତକ ହେଉଛନ୍ତି ଆମେରିକାର ପ୍ରଖ୍ୟାତ ମନସ୍ତତ୍ତ୍ୱବିତ୍ ଥର୍ନଡାଇକ୍।
ତାହେଲେ ତାପରେ ଦେଖ ପରୀକ୍ଷଣ। ପରୀକ୍ଷଣ ପ୍ରକ୍ରିୟାରେ ପିଲାଟି କେମିତି ଶିଖିଥାଏ? ପରୀକ୍ଷଣ ହେଉଛି ଏହି ପ୍ରଣାଳୀରେ ଶିକ୍ଷକ ତାକୁ ଯେଉଁ ପରୀକ୍ଷା କରାଇଥାନ୍ତି, ପିଲାମାନଙ୍କର ଯେଉଁ ପରୀକ୍ଷା କରାଇଥାନ୍ତି, ପରୀକ୍ଷା କରିକି ଶିକ୍ଷଣ ପ୍ରକ୍ରିୟାକୁ ଅନୁସନ୍ଧାନ ଅଭିମୁଖୀ କରାନ୍ତି। ମାନେ ପରୀକ୍ଷା ମାଧ୍ୟମରେ ଶିକ୍ଷକ ଜାଣିପାରନ୍ତି ପିଲାଟିର କେଉଁଠି ଭୁଲ ରହୁଛି, ପିଲାଟି କେଉଁଠି ବୁଝିପାରୁନି, ପିଲାଟିର କାହିଁକି ମାର୍କ କମିଗଲା, ପିଲାଟିର କେଉଁଠି ତ୍ରୁଟି ରହିଲା। ତ ଏହିସବୁ ଜିନିଷ ଶିକ୍ଷକ ଜାଣିପାରିଥାନ୍ତି ଆଉ ସେଥିରେ ପରୀକ୍ଷଣ କରିଥାନ୍ତି। ମାନେ ତାର ଭିତରେ ସେ ଯେଉଁ କେଉଁଥିପାଇଁ ଭୁଲଟା ହେଲା ପିଲାର, କ'ଣ ସେ ବୁଝିପାରିଲାନି, ତାର ସେ ଏକ୍ସପେରିମେଣ୍ଟ କରନ୍ତି ଯେ କ'ଣ କଲେ ପିଲାଟିର ଏଇ ଭୁଲଟା ଦୂର ହୋଇପାରିବ, ପିଲାଟି ସହଜରେ ବୁଝିପାରିବ। ତ ଏଇସବୁକୁ ହିଁ ଆମର କ'ଣ ପରୀକ୍ଷଣ ପ୍ରକ୍ରିୟା କୁହାଯାଇଥାଏ। ବୁଝିପାରିଲ ଏଇ ଚାରୋଟି ପ୍ରକ୍ରିୟା? ତାହେଲେ ଏଇଟା ମୁଁ ତୁମକୁ କେବଳ ଏମିତି ସର୍ଟରେ ବୁଝେଇଦେଲି। ତାହେଲେ ଏବେ ଆମେ ଡିଟେଲ୍ସରେ ବୁଝିବା ପର୍ଯ୍ୟବେକ୍ଷଣ ମାଧ୍ୟମରେ ଶିକ୍ଷଣ କେମିତି ହୋଇଥାଏ, ଅନୁକରଣ ମାଧ୍ୟମରେ କେମିତି ଶିକ୍ଷା ଦିଆଯାଇଥାଏ, ପ୍ରଯତ୍ନ ପ୍ରମାଦ ମାଧ୍ୟମରେ କ'ଣ ହୋଇଥାଏ, ତାପରେ ପରୀକ୍ଷଣ ମାଧ୍ୟମରେ କେମିତି ପିଲାଟି ଶିଖିଥାଏ। ତାହେଲେ ଏହିସବୁ ଆମେ ଏବେ ଡିଟେଲ୍ସରେ ପଢ଼ିବା। ତାହେଲେ ପ୍ରଥମେ ଆମେ କ'ଣ ପଢ଼ିବା? ପ୍ରଥମେ ପଢ଼ିବା ପର୍ଯ୍ୟବେକ୍ଷଣ ମାଧ୍ୟମରେ ଶିକ୍ଷଣ। ତାହେଲେ ଦେଖ, ପର୍ଯ୍ୟବେକ୍ଷଣ ମାଧ୍ୟମରେ ଶିକ୍ଷଣ। ପର୍ଯ୍ୟବେକ୍ଷଣ କାହାକୁ କୁହାଯାଏ ମୁଁ ତୁମକୁ କହିଲି। ଏବେ ଆଉ ଥରେ ଦେଖିଦିଅ, ଯେଉଁଟାକି ତାର ଡେଫିନେସନ୍ କ'ଣ ପର୍ଯ୍ୟବେକ୍ଷଣର। ଦେଖ, ସମସ୍ତ ଇନ୍ଦ୍ରିୟ ଏକାଠି କରି କୌଣସି ବସ୍ତୁ ବା ପରିବେଶକୁ ପ୍ରତ୍ୟକ୍ଷ ଦର୍ଶନ କରି ତନ୍ନ ତନ୍ନ ପରୀକ୍ଷା କରି ଧାରଣା ସୃଷ୍ଟି କରିବାକୁ ପର୍ଯ୍ୟବେକ୍ଷଣ କୁହାଯାଏ। ବୁଝିପାରିଲ? ମୁଁ ତୁମକୁ ଏକ୍ଜାମ୍ପଲ୍ ଦେଇକି ବୁଝେଇଥିଲି। ଏଇଟା ତାର ଡେଫିନେସନ୍। ମାନେ ପିଲାଟି ତାର ସମସ୍ତ ଇନ୍ଦ୍ରିୟକୁ କାମରେ ଲଗେଇବ। କାମରେ ଲଗେଇକି ବସ୍ତୁ ହଉ, କୌଣସି ଗୋଟେ ବସ୍ତୁ ହଉ ବା କୌଣସି ପରିବେଶକୁ ଆମେ ପିଲାଟିକୁ ନେଉଛେ, ତାକୁ ସେ କ'ଣ ପ୍ରତ୍ୟକ୍ଷ ଭାବରେ ଦେଖିବ। ପ୍ରତ୍ୟକ୍ଷ ଭାବରେ ଦେଖିବ, ତାକୁ ତନ୍ନ ତନ୍ନ ପରୀକ୍ଷା କରିବ, ତାକୁ ଟିକିନିକିକି ଦେଖିବ। ସେ ଦେଖିକି ତାର ମନରେ ଯେଉଁ ଧାରଣାଟା ସୃଷ୍ଟି ହେବ, ସେଇ ଧାରଣାଟାକୁ ହିଁ କ'ଣ କୁହାଯାଏ? ଧାରଣାଟାକୁ ହିଁ ପର୍ଯ୍ୟବେକ୍ଷଣ ବୋଲି କୁହାଯାଏ। ବୁଝିପାରୁଛ? ତାହେଲେ ଏଇ ପର୍ଯ୍ୟବେକ୍ଷଣ ଦ୍ୱାରା ପ୍ରତ୍ୟକ୍ଷ ତଥ୍ୟ ସଂଗ୍ରହ କରାଯାଇ ପାରିଥାଏ। ଯେମିତିକି ମୁଁ ତୁମକୁ ଏକ୍ଜାମ୍ପଲ୍ ଦେଲି, କାହାର? କୋଣାର୍କ ମନ୍ଦିରର ଏକ୍ଜାମ୍ପଲ୍ ଦେଲି। ପିଲାଟି ନିଜେ ଯେତେବେଳେ ଯାଏ, ସେ ପ୍ରତ୍ୟକ୍ଷ ଭାବରେ ଦେଖିଥାଏ। ତାହେଲେ ସେ ଯାହା ସବୁ ତଥ୍ୟ ସଂଗ୍ରହ କରେ, ସେ କ'ଣ ପ୍ରତ୍ୟକ୍ଷ ଭାବରେ ସଂଗ୍ରହ କଲା କି ନାହିଁ? ତାହେଲେ ପର୍ଯ୍ୟବେକ୍ଷଣ ଦ୍ୱାରା ପ୍ରତ୍ୟକ୍ଷ ତଥ୍ୟ ସଂଗ୍ରହ କରାଯାଉଥିବାରୁ ତାକୁ କ'ଣ କୌଣସି ବିଷୟରେ ପ୍ରକୃତ ଆଉ ପ୍ରାଞ୍ଜଳ ଧାରଣା ମିଳିଥାଏ। କାହିଁକି ନା ଯେହେତୁ ସେ ପିଲାଟି ନିଜେ ଦେଖୁଛି, ତାକୁ ସେଥିରୁ ପ୍ରକୃତ ଧାରଣା ଆଉ ପ୍ରାଞ୍ଜଳ ଧାରଣା ମିଳିଥାଏ, ଯେଉଁଟାକି ତାର ବହୁଦିନ ପର୍ଯ୍ୟନ୍ତ ତାର ମାଇଣ୍ଡରେ ରହିଥାଏ, ତାକୁ ଜମା ବି ସେ କ'ଣ ଭୁଲି ନଥାଏ। ବୁଝିପାରୁଛ ତ? ତାପରେ ଦେଖ, ଏହି ପ୍ରକ୍ରିୟା ସାହାଯ୍ୟରେ ଆମ ଚାରିପାଖରେ ଯାହା ସବୁ ଅଛି ସେ ବିଷୟରେ ଆମେ ସବିଶେଷ ବିବରଣୀ ପାଇଥାଉ। ତାହେଲେ ମୁଁ ଯେଉଁ ତୁମକୁ କହିଲି, ଯେଉଁ ଇନ୍ଦ୍ରିୟ ଗୁଡ଼ାକୁ ସବୁ ସେ ଏକାଠି କରିକି ପ୍ରତ୍ୟକ୍ଷ ଦର୍ଶନ କରିଥାଏ, ତାହେଲେ ସେ କେଉଁ କେଉଁ ଇନ୍ଦ୍ରିୟ? ଶ୍ରବଣେନ୍ଦ୍ରିୟ, ଦର୍ଶନେନ୍ଦ୍ରିୟ, ଘ୍ରାଣେନ୍ଦ୍ରିୟ ଆଉ କ'ଣ ଆଉ ସ୍ପର୍ଶେନ୍ଦ୍ରିୟ। ଏହିସବୁ ଇନ୍ଦ୍ରିୟ ଦ୍ୱାରା ସେ ମସ୍ତିଷ୍କ ଆମର ଅନେକ ସୂଚନା ପାଇଥାଏ। ଏହିସବୁ ଇନ୍ଦ୍ରିୟକୁ ସେ ଉପଯୋଗ କରିଥାଏ। ଉପଯୋଗ କରିକି ପ୍ରତ୍ୟକ୍ଷ ଭାବରେ ତାକୁ ପରୀକ୍ଷା କରିକି ଟିକିନିଖି କରି ଦେଖିକି ସେଥିରୁ କ'ଣ ସ୍ପଷ୍ଟ ଆଉ ପ୍ରାଞ୍ଜଳ ଧାରଣା ପାଇଥାଏ। ବୁଝିପାରିଲ? ଏହି ସୂଚନା ଗୁଡ଼ିକ ବିଶ୍ଳେଷଣ କରି ଆମେ କିଛି ବିଷୟବସ୍ତୁ ଉପସ୍ଥାପନ କରିବାର ସାମର୍ଥ୍ୟ ହାସଲ କରିଥାଉ। ତମେ ଦେଖିଥିବ, ତମକୁ ବି ତମ ସ୍କୁଲରେ, ତମ କଲେଜରେ ବି ପଚରା ହେଉଥିବ। ତମକୁ ମନେକର ନେଲେ କ'ଣ, ମନେକର ପିକନିକ୍ ନେଉଛନ୍ତି ବା କୌଣସି ଷ୍ଟଡି ଟୁର୍ରେ ମନେକର କଲେଜରେ ନେଉଛନ୍ତି ବା କୌଣସି ଗୋଟେ ଜାଗାକୁ ତମକୁ ନେଉଛନ୍ତି, ଯେଉଁଟାକି ତମକୁ ଦେଖିବା ପାଇଁ ନେଉଛନ୍ତି। ତାହେଲେ ତମେ ଯେଉଁ ଗଲା ପରେ ବା ପିକନିକ୍ ଯେଉଁ ଯାଇଥାଅ, ତମେ ପ୍ରାୟ ଯାଇକି ସେଠୁ ଆସିଲା ପରେ ତମକୁ ପଚରାଯାଏ କି ନାହିଁ, ତମେ କ'ଣ କ'ଣ ଦେଖିଲ, ସେଥିରୁ କ'ଣ ଶିଖିଲ? ତାହେଲେ ତମେ ସେଠି ଯେଉଁ ଯାହା ଦେଖିଥାଅ, ସେଟାକୁ ତମେ ଉପସ୍ଥାପନା କେମିତି କର? ତମେ ପ୍ରତ୍ୟକ୍ଷ ଭାବରେ ଦେଖିଥାଅ ବୋଲି ତା ବିଷୟରେ କିଛି ଧାରଣା ତମ ମାଇଣ୍ଡରେ ଥାଏ ବୋଲି ତମେ ତାକୁ ଉପସ୍ଥାପନା କରିପାରିଥାଅ ତମ ଟିଚରଙ୍କ ଆଗରେ। ତ ସେଇଟା ହିଁ ଏଠି ଲେଖା ହେଇଛି। ପର୍ଯ୍ୟବେକ୍ଷଣ ଦ୍ୱାରା ପିଲାମାନଙ୍କର ଏଇଟା ସମ୍ଭବ ହୋଇପାରିଥାଏ। ଯଦି ପିଲାଟିକୁ ଆମେ ନ ନେବା, ତାହେଲେ ପିଲାଟି ତା ବିଷୟରେ କିଛି କହିପାରିବ କି? କହିପାରିବନି। କିନ୍ତୁ ପିଲାଟିକି ଯଦି ଆମେ ସେଇ ଜାଗାକୁ ନେଇଯିବା, ପିଲାଟି ଯାହା ଦେଖିବ ସେଇଟା ଆସିକି ସେ କହିବ, ଯେଉଁଟାକି ତାର ପିଲାଟିର ଏଇଟା ଡେଭଲପ୍ ହେଇଥାଏ। ବୁଝିପାରୁଛ? ତାହେଲେ ଏଇ ପର୍ଯ୍ୟବେକ୍ଷଣ ଦ୍ୱାରା କଳ୍ପନା ଶକ୍ତିର ବି ମଧ୍ୟ ବିକାଶ ହେବା ସଙ୍ଗେ ସଙ୍ଗେ ବୈଜ୍ଞାନିକ ଚିନ୍ତନର ବିକାଶ ଘଟିଥାଏ।
ତାପରେ ଏଇଟା ମନେ ରଖ, ପର୍ଯ୍ୟବେକ୍ଷଣ ତତ୍ତ୍ୱ ଆମର କାହା ଦ୍ୱାରା ପ୍ରତିପାଦିତ? ପର୍ଯ୍ୟବେକ୍ଷଣ ତତ୍ତ୍ୱ ହେଉଛି ବାନ୍ଦୁରା ଆଉ ୱାଲ୍ଟରଙ୍କ ଦ୍ୱାରା ପ୍ରତିପାଦିତ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ମୁଁ ତୁମକୁ ଗୋଟେ କହିଲି, ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପ୍ରବର୍ତ୍ତକ କିଏ, ମନେ ଅଛି କି ନାହିଁ? ମୁଁ ସାଙ୍ଗେ ସାଙ୍ଗେ ଟିକେ ପୂର୍ବରୁ କହିଥିଲି, କିଏ? ଥର୍ନଡାଇକ୍। ଏଇଟା ବି ସେମିତି ବହୁତ ଇମ୍ପୋର୍ଟାଣ୍ଟ। ପର୍ଯ୍ୟବେକ୍ଷଣ ତତ୍ତ୍ୱ କାହା ଦ୍ୱାରା ପ୍ରତିପାଦିତ? ବାନ୍ଦୁରା ଆଉ କିଏ? ଆଉ ୱାଲ୍ଟରଙ୍କ ଦ୍ୱାରା ପ୍ରତିପାଦିତ। ମନେ ରଖିଦେବ ଏଇଟା। ତ ତାପରେ ଦେଖ, ପର୍ଯ୍ୟବେକ୍ଷଣର ଅର୍ଥ ହେଉଛି ଉଦ୍ଦୀପକକୁ ଭଲ ଭାବେ ନିରୀକ୍ଷଣ କରିବା। ଯେମିତିକି ମୁଁ କହିଲି, ଭଲ ଭାବରେ ନିରୀକ୍ଷଣ କରିବାକୁ ଆମର ପର୍ଯ୍ୟବେକ୍ଷଣ କୁହାଯାଇଥାଏ। ତାପରେ ଦେଖ, ପ୍ରାରମ୍ଭିକ ସ୍ତରରେ ପରିବେଶ ପାଠ ଶିକ୍ଷଣ ପାଇଁ ପର୍ଯ୍ୟବେକ୍ଷଣର ଭୂମିକା ଗୁରୁତ୍ୱପୂର୍ଣ୍ଣ। ପରିବେଶ ପାଠ ଶିକ୍ଷଣ ମାନେ ପରିବେଶ ଉପରେ ଯେହେତୁ ପିଲାଟିକୁ ଆମେ ପଢ଼େଇବା, ଯଦି ଆମେ ତାକୁ ପ୍ରତ୍ୟକ୍ଷ ଭାବରେ ସେ ଜାଗାଟିକୁ ନେଇଯିବା, ତାହେଲେ ପିଲାଟି କ'ଣ ସେଥିରୁ ବେଶୀ ଧାରଣା ପାଇବ। ଯେହେତୁ ସେ ନିଜେ ଦେଖିବ, ସେଥିରୁ ସେ ବେଶୀ ଜ୍ଞାନ ଲାଭ କରିପାରିବ। ତ ସେଥିପାଇଁ ପ୍ରାରମ୍ଭିକ ସ୍ତରରୁ ହିଁ ପରିବେଶ ପାଠ ପଢ଼େଇବା ପାଇଁ ପର୍ଯ୍ୟବେକ୍ଷଣର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଆମର ହୋଇଥାଏ। ଏହି ପଦ୍ଧତିରେ ଶିକ୍ଷାଦାନ କଲେ ଶିକ୍ଷାର୍ଥୀ ବସ୍ତୁକୁ ଭଲ ଭାବରେ ଦେଖି ଶିଖିବାର କ'ଣ ସୁଯୋଗ ପାଇଥାଏ ଆଉ ସେମାନଙ୍କର ଧାରଣା ଗୁଡ଼ିକ ଜୀବନ୍ତ ହୋଇଥାଏ। ଯେହେତୁ ସେ ପ୍ରତ୍ୟକ୍ଷ ଭାବରେ ଦେଖିଥାଏ, ସେ ଧାରଣା ଗୁଡ଼ିକ ତା'ର ଜୀବନ୍ତ ହୋଇଥାଏ ଆଉ ଦୀର୍ଘସ୍ଥାୟୀ ହୋଇଥାଏ। ମୁଁ ଯେମିତିକି କହିଲି ଟିକେ ପୂର୍ବରୁ, ତା'ର ସେଗୁଡ଼ାକ ବହୁତ ଦିନ ପର୍ଯ୍ୟନ୍ତ ମନେ ରହିଥାଏ, ଯେଉଁଟାକି ଏଇଟା ହେଇଛି କ'ଣ ଦୀର୍ଘସ୍ଥାୟୀ ହୋଇଥାଏ। ଏଠି ମେନସନ୍ ହେଇଛି ଦୀର୍ଘସ୍ଥାୟୀ ମାନେ କ'ଣ? ଦୀର୍ଘସ୍ଥାୟୀ ମାନେ ବହୁତ ଦିନ ପର୍ଯ୍ୟନ୍ତ ତା'ର ମନେ ରହିଥାଏ। ବୁଝିପାରୁଛ? ଏହି ପଦ୍ଧତିରେ ଶିକ୍ଷାର୍ଥୀମାନଙ୍କୁ ଶିଖେଇବାକୁ ହେଲେ ଶିକ୍ଷକ ପର୍ଯ୍ୟବେକ୍ଷଣ ପାଇଁ ଉପଯୁକ୍ତ ପରିବେଶ ସୃଷ୍ଟି କରିବା ଉଚିତ। ଯେମିତିକି ଦେଖ, ପିଲାମାନଙ୍କୁ ଆମେ ମନେକର ଅଙ୍କୁରୋଦ୍ଗମ ପଢ଼ଉଛେ, ତାହେଲେ ଅଙ୍କୁରୋଦ୍ଗମ ପାଇଁ ଶିକ୍ଷକ ସେହି ପରିବେଶ ସୃଷ୍ଟି କରିବା ଆବଶ୍ୟକ। ତା ପାଇଁ କ'ଣ କ'ଣ ଜିନିଷ ଦରକାର, ଯାହା ଜିନିଷ ଦରକାର ସେଗୁଡ଼ାକ ସବୁ କଲେକ୍ଟ କରିବା ପ୍ରଥମେ ଆବଶ୍ୟକ। ତାପରେ ଦେଖ, ଯେମିତିକି ଲୁହା କଣ୍ଟାରେ କଳଙ୍କି ଲାଗିବା, ସେଇଟା ଯଦି ଶିକ୍ଷକ ପିଲାଟିକୁ ପ୍ରାକ୍ଟିକାଲରେ ଦେଖେଇବେ, ତାହେଲେ ପିଲାଟି ସେଥିରୁ କ'ଣ ବେଶୀ ଧାରଣା ପାଇବ। ମାଇ ଫୁଲରେ ପରାଗରେଣୁ ପଡ଼ି ଫଳ ହେବା ଇତ୍ୟାଦି ବିଷୟରେ ମାନେ କିଛିଟା ଟପିକ୍ ଆମର ଅଛି, ସେଥିରେ ଶିକ୍ଷକ ପିଲାମାନଙ୍କୁ ପର୍ଯ୍ୟବେକ୍ଷଣ ମାଧ୍ୟମରେ ପଢ଼େଇ ପାରିବେ। କିନ୍ତୁ ଏମିତି କିଛି ଟପିକ୍ ଥାଏ ଯେଉଁଟାକି ପର୍ଯ୍ୟବେକ୍ଷଣ ମାଧ୍ୟମରେ ପଢ଼େଇ ହୋଇ ନଥାଏ। ସେ କ୍ଷେତ୍ରରେ ଆମର କ'ଣ ୟୁଜ୍ ହେଇଥାଏ? ଆମର କିଛି ମଡ଼େଲ୍ ୟୁଜ୍ ହେଇଥାଏ। ମଡ଼େଲ୍ କ'ଣ ମାନେ ଦେଖ, ଯେମିତିକି ଗୋଟେ ଘରର ମଡ଼େଲ୍, ମାନେ କୌଣସି ଗୋଟେ ସୋଲରେ ହଉ ବା କାଠରେ ହଉ ତିଆରି କରିକି ପିଲାମାନଙ୍କୁ ଦେଖାଯାଇଥାଏ ବା ଚିତ୍ରରେ ହଉ ସେଇଟା ଦେଖାଯାଇଥାଏ, ତ ସେଇଟାକୁ ହିଁ ମଡ଼େଲ୍ ବୋଲି କୁହାଯାଇଥାଏ। ବୁଝିପାରୁଛ? ତାହେଲେ ଦେଖ, ଏହା ଛଡ଼ା ପାଗ ପର୍ଯ୍ୟବେକ୍ଷଣ କରି ଏହା ଲୋକମାନଙ୍କର ଜୀବନଯାପନ ପ୍ରଣାଳୀରେ ପକାଉଥିବା ପ୍ରଭାବ, ଦଣ୍ଡଟିଏ ସଳଖ ଭାବେ ପୋତି ସୂର୍ଯ୍ୟ ଉଦୟଠାରୁ ଅସ୍ତ ହେବା ପର୍ଯ୍ୟନ୍ତ ଛାଇକୁ ପର୍ଯ୍ୟବେକ୍ଷଣ କରି ବିଭିନ୍ନ ତଥ୍ୟ ସଂଗ୍ରହ କରି ସିଦ୍ଧାନ୍ତୀକରଣ କରାଯାଇପାରେ। ଏହିସବୁ ଟପିକ୍, ଯେଉଁ ଟପିକ୍ ଏଠି ସବୁ ମୁଁ କହିଲି, ଅଙ୍କୁରୋଦ୍ଗମ, ଲୁହା କଣ୍ଟାରେ କଳଙ୍କି ଲାଗିବା, ମାଇ ଫୁଲରେ ପରାଗରେଣୁ ପଡ଼ି ଫଳ ହେବା, ତାପରେ ଯେଉଁ ଆମର ପାଗ ପର୍ଯ୍ୟବେକ୍ଷଣ କରିବା, ଦଣ୍ଡଟିଏ ସଳଖ ଭାବେ ପୋତି ତା'ର ଛାଇକୁ ପର୍ଯ୍ୟବେକ୍ଷଣ କରିବା, ତ ଏହିସବୁ ପିଲାଙ୍କୁ ଆମେ ପର୍ଯ୍ୟବେକ୍ଷଣ ମାଧ୍ୟମରେ ଦେଖାଇ ପାରିବା। ତାହେଲେ ପର୍ଯ୍ୟବେକ୍ଷଣ ପଦ୍ଧତିରେ ଶିକ୍ଷଣ ବି ଆମର କ'ଣ ଜୀବନବ୍ୟାପୀ ଚାଲିଥାଏ, ଜୀବନବ୍ୟାପୀ ରହିଥାଏ, ତା'ର ଦୀର୍ଘସ୍ଥାୟୀ ହୋଇଥାଏ। ବୁଝିପାରୁଛ? ତାହେଲେ ପର୍ଯ୍ୟବେକ୍ଷଣ କ'ଣ ବୁଝିଗଲ, ପର୍ଯ୍ୟବେକ୍ଷଣ ମାଧ୍ୟମରେ କେମିତି ଶିକ୍ଷା ଦିଆଯିବ ସେଇଟା ବୁଝିଲ। ତାହେଲେ ଏବେ ଆମେ ପଢ଼ିବା ପର୍ଯ୍ୟବେକ୍ଷଣର ବିଭିନ୍ନ ସୋପାନ। ପର୍ଯ୍ୟବେକ୍ଷଣର ଯାହା ସବୁ ଆମର ସୋପାନ ରହିଛି, ଆମେ ଯାହା ବୁଝିଲେ ତାକୁ ଆମେ ସୋପାନରେ ଭାଗ କରିଛେ। ଆମର ଚାରୋଟି ସୋପାନ ରହିଛି। ତାହେଲେ ସେଇ ଚାରୋଟି ସୋପାନ କ'ଣ କ'ଣ ଦେଖ। ଫାଷ୍ଟ ହେଉଛି ବିଭିନ୍ନ ବସ୍ତୁର ଶୃଙ୍ଖଳିତ ଅନୁଧ୍ୟାନ ବା ପର୍ଯ୍ୟବେକ୍ଷଣ। ମାନେ କ'ଣ? ପିଲାଟି ଯେଉଁ ପ୍ରଥମେ ଦେଖିଥାଏ, ଟିକନିକ୍ କରି ଦେଖିଥାଏ କି ନାହିଁ, ତ ସେଇଟା ହିଁ ହେଉଛି ଆମର ଫାଷ୍ଟ ସୋପାନ, ଯେଉଁଟାକି ପର୍ଯ୍ୟବେକ୍ଷଣ କରିବା, ମାନେ ବିଭିନ୍ନ ବସ୍ତୁକୁ ଅନୁଧ୍ୟାନ କରିବା, ଶୃଙ୍ଖଳିତ ଭାବରେ ଅନୁଧ୍ୟାନ କରିବା, ତ ସେଇଟା ହିଁ ହେଉଛି ଆମର ପ୍ରଥମ ସୋପାନ। ତାପରେ ଦ୍ୱିତୀୟ ସୋପାନ ହେଉଛି କ'ଣ? ପ୍ରାସଙ୍ଗିକ ତଥ୍ୟ ସଂଗ୍ରହ। ମାନେ ପିଲାଟି ଦେଖି ସାରିଲା ପରେ, ମୁଁ ଯେମିତିକି କହିଲି, ପିଲାଟି ଦେଖି ସାରିଲା ପରେ ସେଥିରୁ ସେ କ'ଣ କିଛି ତଥ୍ୟ ସଂଗ୍ରହ କରିଥାଏ, ଡାଟା କଲେକ୍ଟ କରିଥାଏ। ସେ ସେଥିରୁ କ'ଣ ଦେଖିଲା ତା ମାଇଣ୍ଡରେ ରହିଥାଏ। ତାର ବିଭିନ୍ନ ପ୍ରକାର ଯେଉଁ ଆମର ସମସ୍ତ ଇନ୍ଦ୍ରିୟକୁ ସେ ଉପଯୋଗ କରିକି ତାର ମାଇଣ୍ଡକୁ ସେ ମସ୍ତିଷ୍କରେ ତାର ସେ ଧାରଣାଟା, ମସ୍ତିଷ୍କକୁ ସେ ଧାରଣାଟା ବିଶ୍ଳେଷିତ କରିଥାଏ, ସେ ଧାରଣା ବିଷୟରେ ଜାଣିପାରିଥାଏ। ତ ସେଇଟା ହିଁ ହେଉଛି ଆମର ସେକେଣ୍ଡ ସୋପାନ। କେଉଁଟା? ପ୍ରାସଙ୍ଗିକ ତଥ୍ୟ ସଂଗ୍ରହ, ମାନେ ପିଲାଟି ଯେଉଁ ଦେଖିକି ସେଥିରୁ କ'ଣ ତଥ୍ୟ ସଂଗ୍ରହ କଲା, ସେଇଟା ହିଁ ହେଉଛି ଆମର ସେକେଣ୍ଡ ସୋପାନ। ମନେ ରହିଲା? ତାପରେ ଥାର୍ଡ଼ ସୋପାନ ହେଉଛି କ'ଣ? ତଥ୍ୟ ବିଶ୍ଳେଷଣ କରିବା। ମାନେ ସେ ଯାହା କିଛି ତଥ୍ୟ ପାଇଲା, ଯାହା କିଛି ତଥ୍ୟ ସେ କ'ଣ ଗ୍ରହଣ କଲା, ତାକୁ ବିଶ୍ଳେଷଣ କରିବ, ତା ଉପରେ ସେ ଏକ୍ସପେରିମେଣ୍ଟ କରିବ ଯେ ସେଥିରୁ କ'ଣ ସେ ପାଇଲା, ସେଥିରୁ କ'ଣ ସେ ଜାଣିଲା, ତାକୁ ସେ ତଥ୍ୟ ଗୁଡ଼ାକୁ ବିଶ୍ଳେଷିତ କରିବ। ବୁଝିପାରୁଛ? ତାପରେ ସିଦ୍ଧାନ୍ତ ନିରୂପଣ। ତାପରେ ସେ ତଥ୍ୟକୁ ବିଶ୍ଳେଷଣ କରିଦେଲା, ବିଶ୍ଳେଷଣ କରିକି ସେ କ'ଣ ସିଦ୍ଧାନ୍ତରେ ଉପନୀତ ହେଲା, ସେଥିରୁ ସେ କ'ଣ ଗୋଟେ କନକ୍ଲୁଜନ୍ ତାକୁ କ'ଣ ମିଳିଲା, ସେଇଟା ହିଁ ହେଉଛି ଆମର ଫୋର୍ଥ ସୋପାନ। ବୁଝିପାରୁଛ? ତାହେଲେ ଏହି ଚାରୋଟି ସୋପାନ ହେଉଛି ଆମର ପର୍ଯ୍ୟବେକ୍ଷଣର ଚାରୋଟି ସୋପାନ ରହିଛି। କୋଶ୍ଚିନ୍ ଆସିପାରେ, ପର୍ଯ୍ୟବେକ୍ଷଣ ପ୍ରଣାଳୀର କେତୋଟି ସୋପାନ ରହିଛି? ତାହେଲେ କେତୋଟି ସୋପାନ ରହିଛି? ଚାରୋଟି ସୋପାନ ରହିଛି। କ'ଣ କ'ଣ? ଗୋଟେ ହେଉଛି ଆମର ବିଭିନ୍ନ ବସ୍ତୁର ଫାଷ୍ଟ ଅନୁଧ୍ୟାନ କରିବ, ତାପରେ ତାର ତଥ୍ୟ ସଂଗ୍ରହ କରିବ, ତାପରେ ତଥ୍ୟକୁ ବିଶ୍ଳେଷଣ କରିବ, ତାପରେ ସିଦ୍ଧାନ୍ତ ନିରୂପଣ କରିବ। ବୁଝିପାରିଲ ପର୍ଯ୍ୟବେକ୍ଷଣ ମାଧ୍ୟମରେ ଆମର କେମିତି ଶିକ୍ଷା ଦିଆଯାଇଥାଏ? ତାହେଲେ ଆଜି କ୍ଲାସ୍ରେ ଆମେ ଏତିକି ପଢ଼ିବା। ଆମେ କ'ଣ ପଢ଼ିଲେ ଆଜି? ପିଲାମାନେ କିପରି ଶିଖିଥାନ୍ତି, କେଉଁ କେଉଁ ପ୍ରକ୍ରିୟା ମାଧ୍ୟମରେ, ଯେଉଁ ଚାରୋଟି ପ୍ରକ୍ରିୟା ମାଧ୍ୟମରେ ଶିଖିଥାନ୍ତି ସେ ବିଷୟରେ ଜାଣିଲେ, ଆଉ ଫାଷ୍ଟ ପ୍ରକ୍ରିୟା ବିଷୟରେ ଡିଟେଲ୍ସରେ ଜାଣିଲେ, ଯେଉଁଟାକି ପର୍ଯ୍ୟବେକ୍ଷଣ। ତ ତାପରେ ଆମର କ'ଣ ଆସୁଛି ଦେଖ, ମୁଁ ତ ତୁମକୁ ଯେଉଁ ଫାଷ୍ଟ ଚାରୋଟି ପ୍ରକ୍ରିୟା ଦେଖେଇଥିଲି, ଯେଉଁ ଚାରୋଟି ପ୍ରକ୍ରିୟା ମୁଁ ତୁମକୁ କହିଥିଲି, ମନେ ଅଛି କି ନାହିଁ ତୁମର? ତାହେଲେ ଫାଷ୍ଟ ଆମେ ଯେଉଁ ପଢ଼ିଥିଲେ ପର୍ଯ୍ୟବେକ୍ଷଣ, ସେଇଟା ତୁମର କମ୍ପ୍ଲିଟ୍ ହେଇଗଲା। ତାପରେ ଆସିଲା ଯେଉଁ ଅନୁକରଣ। ଅନୁକରଣ ମାଧ୍ୟମରେ କେମିତି ଶିକ୍ଷା ଦିଆଯାଇଥାଏ, ତାର କ'ଣ ସବୁ ଅନୁକରଣର କେତେ ପ୍ରକାର, କ'ଣ ସବୁ ପ୍ରକାର ଭେଦ ରହିଛି, ଆମର ବିଭିନ୍ନ ପ୍ରକାର ଅନୁକରଣ ରହିଛି, ଅନୁକରଣର ପ୍ରଭାବ କ'ଣ, ଅନୁକରଣର ନିୟମ ସବୁ କ'ଣ ରହିଛି, ତ ଏହିସବୁ ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ତାହେଲେ ଆଜି କ୍ଲାସ୍ଟି ଯଦି ତୁମକୁ ଭଲ ଲାଗିଲା, କ୍ଲାସ୍ଟିକୁ ଲାଇକ୍ କରିଦିଅ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କୁ ସେୟାର କର। ଯେଉଁମାନେ ସିଟି ଏଣ୍ଟ୍ରାନ୍ସ କିମ୍ବା ବିଏଡ଼୍ ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କୁ ସେୟାର କର, ଯାହାଫଳରେ ଏଇ ଯେଉଁ ଟିଚିଂ ଆପ୍ଟିଚ୍ୟୁଡ଼୍ ଚାପ୍ଟରଟା ପ୍ରାୟ ଯେଉଁମାନେ ସିଟି କିମ୍ବା ବିଏଡ଼୍ ପାଇଁ ପ୍ରିପେୟାର ହେଇଥାନ୍ତି, ତାଙ୍କୁ ପ୍ରାୟ କଷ୍ଟ ଲାଗିଥାଏ। ତ ସେଥିପାଇଁ ସେମାନଙ୍କୁ ସେୟାର କର, ଯାହାଫଳରେ ତାଙ୍କର ଥିଓରିଟା କ୍ଲିୟର ହେଇପାରିବ। ଥିଓରିଟା ପ୍ରଥମେ କ୍ଲିୟର ହେଲେ, କ'ଣ ଏ ବିଷୟରେ ଅଛି ସେଇଟା ସେ ଭଲସେ ଜାଣିଗଲେ, ଏଥିରୁ ଯାହା କୋଶ୍ଚିନ୍ ଆସିବ ତମେମାନେ କରିପାରିବ। ବୁଝିପାରୁଛ? ତ ସେଥିପାଇଁ ପ୍ରଥମେ ଥିଓରିକୁ ଭଲସେ ବୁଝିଯାଅ, କ'ଣ ଅଛି ଏ ଟିଚିଂ ଆପ୍ଟିଚ୍ୟୁଡ଼୍ରେ, କ'ଣ କ'ଣ ଟପିକ୍ ଅଛି ଏଥିରେ। ତ ସେ ଟପିକ୍ ବିଷୟରେ ଯଦି ତୁମେ ଟିକନିକ୍ ଭଲସେ ବୁଝିଯିବ, ଏଥିରୁ ଯାହା ବି କୋଶ୍ଚିନ୍ ଆସିବ ତୁମେ କରିପାରିବ। ତାହେଲେ ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ବଟନ୍ ବି ମଧ୍ୟ ପ୍ରେସ୍ କରିଦିଅ, କାହିଁକିନା ନେକ୍ସଟ ଯେତେବେଳେ ମୁଁ ଏମିତି ଯେତେବେଳେ କ୍ଲାସ୍ ସବୁ ଅପଲୋଡ଼ କରିବି, ତୁମ ପାଖରେ କ୍ଲାସ୍ର ନୋଟିଫିକେସନ୍ ଯାଇକି ପ୍ରଥମେ ପହଞ୍ଚିଯିବ, ଯାହାଫଳରେ ତୁମର କୌଣସି ବି କ୍ଲାସ୍ ମିସ୍ ହେବନି।